ପ୍ରୟାଗରାଜରେ ବୁଡ଼କୁ ନେଇକି ବହୁତ ଲୋକ ମରିଛନ୍ତି, ସଂଖ୍ୟା କମେଇକି କହିଲେ। ଏବଂ ଯେଉଁମାନେ ମରିଗଲେ ତାଙ୍କୁ 25 ଲକ୍ଷ ଟଙ୍କା ଜଣଙ୍କ ତାଙ୍କ ଘରର ଯିଏ ରହିଲେ 25 ଲକ୍ଷ ଟଙ୍କା ପାଇବେ। ତାହେଲେ ସେମାନେ ପାଇଲେ 25 ଲକ୍ଷ ଟଙ୍କା, ସେ କହିବେ ବାପା ଯାଇକି ସେଠି ମରିଯାଇଛନ୍ତି, ଭଲ ହେଇଛି। ତାମାନେ ଆପଣ ପୁରସ୍କାର ଦେବେ ନା କ'ଣ? ଦଳା ଚକଟା କେଉଁଠି ହେବ ନାହିଁ, ସେ ରେଲୱେ ଷ୍ଟେସନରେ ହେବନି କି ଏଇ ଯେଉଁଠି ବୁଡ଼ ଫୁଡ଼ ପଡ଼ୁଛି ସେଠି କେଉଁଠି ହେବ ନାହିଁ। ବୁଡ଼ କାହିଁକି ପଡ଼ିବ? ପ୍ରଥମ କଥା, ଗୋଳିଆ ପାଣିରେ କାହିଁକି ବୁଡ଼ ପଡ଼ିବ? ସେ ପ୍ରୟାଗରାଜ କ'ଣ? ସେଇଟା ଗୋଟେ ନଈରେ ବୋହି ଯାଉଛି, ତାର ଭିନ୍ନ ଭିନ୍ନ ତୁଠ ଅଛି, କେଉଁଠି କିଏ ଗାଧଉଥିଲେ, କ'ଣ କରୁଥିଲେ। ସେ ନା ପବିତ୍ର, ଏଇଟା ସବୁ ଫାଲତୁ କଥା। କେଉଁ ନଦୀ ଜଳ ପବିତ୍ର ନୁହେଁ। ବର୍ତ୍ତମାନ ଯାହା ପବିତ୍ର ଜଳ କ'ଣ ଥିଲା ଥିଲା, ସବୁ ଯାକ ବର୍ତ୍ତମାନ ଗୋଳିଆ ମାନେ ଗଙ୍ଗା ଜଳ ଆଦୌ ପବିତ୍ର ନୁହେଁ, କେବେ ପବିତ୍ର ନଥିଲା। ଏବେ ଅତ୍ୟନ୍ତ ମଇଳା ହେଇଗଲାଣି ସେଠି, ସେଇଟା ପ୍ରଦୂଷିତ ସେ ଜଳ। କାହିଁକି ପ୍ରଦୂଷିତ? ଯେଉଁଠି ନଈ ଅଛି ତା କୂଳରେ ସଭ୍ୟତା ଅଛି, ମାନେ ଜନବସତି ଅଛି। ସେମାନଙ୍କ ଝାଡ଼ା ପାଣି, ପରିସ୍ରା ପାଣି, ଡାକ୍ତରଖାନାର ପୂଜ ପାଣି ସବୁ ଯାଇ ସେ ନଈ ପାଣିରେ ମିଶୁଛି। ତାପରେ ଯେତେ ରହିଲା ଆପଣଙ୍କର ଯେଉଁ କଳକାରଖାନା ଯେତେ ଅଛି, ତା ଦେହରେ ଯେତେକ କେମିକାଲ୍ସ ଯେଉଁଟା ବିପଦ, ମଣିଷ ପିଇ ପାଟିରେ ପୁରେଇ ହେବନି ପାଣି, ଗାଧେଇ ହେବନି। ତେଣୁ ତା ଦେହରେ ବୁଡ଼ ପକାଇବ ପ୍ରଧାନମନ୍ତ୍ରୀ ଯେଉଁଠି ଗୋଟେ ବୁଡ଼ ପକାଇଲେ, ମୁଁ ଶୁଣିବାକୁ ପାଉଛି ତାକୁ କୁଆଡ଼େ ବିଶୋଧିତ କରାହେଇଥିଲା ସେ ଜଳ ସେଠି। ତ ପ୍ରଧାନମନ୍ତ୍ରୀ ଯେଉଁଠି ବୁଡ଼ ପକାଇବେ ବିଶୋଧିତ, ଅନ୍ୟମାନେ ଯେଉଁମାନେ ବୁଡ଼ ପକାଇବେ ସେମାନେ ଯେଉଁ ଗୋଳିଆ ପାଣିରେ ସବୁ ଯାକ ବିଶୋଧିତ ହେଉନାହିଁ। ତେଣୁ ଏଇ ଯେଉଁ ଅନ୍ଧବିଶ୍ୱାସ ଅଛି, ଏ ଅନ୍ଧବିଶ୍ୱାସକୁ ଖତମ କରିବାର ଅଛି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଜରିଆରେ। ୟା ପାଇଁ ବି ଆମର ୟୁନିଭର୍ସିଟି ମାନଙ୍କରେ ଯେଉଁ ପାଠପଢ଼ା ହେଉଛି, ସେ ପାଠପଢ଼ା ଚୋପା ପାଠପଢ଼ା ହେଉଛି ବୋଲି କୁହାଯିବ।
ଭିଆଇପି କଲଚର ସବୁ ମନ୍ଦିରରେ ଆସିଗଲାଣି, ସାଧାରଣ ଭକ୍ତ ଲାଇନ ଲଗେଇକି ଯିବେ, ମନ୍ତ୍ରୀ କିମ୍ବା ବିଧାୟକ ହେଉଛନ୍ତି, ଆପଣ ଗର୍ଭଗୃହ ଭିତରେ ଯାଇକି ବାହାଘର କରିପାରିବେ ଗୋଟେ।
ଆପଣ ସ୍ପେଶାଲ ଅନର ଦିଆହେବ। ସେ ତ ପଇସା ଉପରେ ମାଡ଼। ଯିଏ ପଇସା ବାଲା ରୋଜଗାର କରୁଛନ୍ତି ସେମାନେ ଯିବେ ଅତି ଭିତରକୁ ଯିବେ। ସେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଯିବେ, ଟାଟା ବାଲା ଯିବେ, ଯେଉଁଥିରେ ଶାସକ ଦଳକୁ ଭଲ ପାର୍ଟି ଫଣ୍ଡସ୍ ଭଲ ମିଳୁଛି। ଲଜ୍ଜାର କଥା, ସିଟ୍ ଚୋରି ହେଉଛି, ତାଙ୍କର ସ୍ୱର କିଛି ନାହିଁ। ୟାକୁ ପ୍ରତିବାଦ କରିବାର ଅଛି ନା। ତେଣୁ ପ୍ରତିବାଦ ରହିଲେ ପରିବର୍ତ୍ତନ ଆସିବ। କିନ୍ତୁ ଆମର ଏଇଠି ପ୍ରତିବାଦ ହେଉନାହିଁ, ମାନେ ହେଉଛି ମୋର ଏଥରକ ଭାଗ୍ୟ ଖୋଲି ନାହିଁ, ଆରଥରକ ଭାଗ୍ୟ ଖୋଲିବ। ଏଇ ଯେଉଁ ଭାଗ୍ୟ ଖୋଲିବା କଥା ଯେଉଁ ରହିଛି, ତାକୁ ଆମେ ବିରାମ ଦେବାର କଥା ଅଛି। ସେଗୁଡ଼ାକ ଭାଗ୍ୟ ଫାଗ୍ୟ କିଛି କଥା ନାହିଁ, ଯିଏ ଯାହାର ପ୍ରାପ୍ୟ ନେବାର ଅଛି। ନିର୍ବାଚନର ଫଳାଫଳରେ ଠିକ୍ ଭାବରେ ନିର୍ବାଚନ ଲଢ଼ୁଥିବା ଦଳମାନଙ୍କୁ ଆନୁପାତିକତା ଦୃଷ୍ଟିରୁ ମିଳୁନାହିଁ। ତାଠାରୁ ଅଧିକ ଜଘନ୍ୟ ହେଉଛି ସିଟ୍ ଚୋରି। ଏମାନଙ୍କର ବ୍ରିଲିଆନ୍ସ ଅଛି, କିନ୍ତୁ ତାଙ୍କ ବ୍ରିଲିଆନ୍ସ ଏମିତି ତଳକୁ ରହିଯାଇଛି, ତଳ ମୁହାଁ ହେଇକି। ସେ ଉପର ମୁହାଁ ହେବାର ଅଛି। ଉପର ମୁହାଁ ଯଦି ହେବ ତାହେଲେ ଦେଶରେ ରାଜନୈତିକ ସୁନ୍ଦରତା, ରାଜନୈତିକ ସୁନ୍ଦରତା ଜାଗାରେ ଅସୁନ୍ଦରତା ଅଛି। ରାଜନୈତିକ ସୁନ୍ଦରତା ଆସିଲେ ସବୁ ଲୋକଙ୍କ ମନରେ ପ୍ରଫୁଲ୍ଲତା ରହିବ ଏବଂ love marriage, one child family, world peace ଏବଂ ଆମର ଆଉ ଯେଉଁ ରହିଲା ଯେ ଇଂଲିଶ ମିଡ଼ିୟମ୍ କ୍ୱାଲିଟି ଏଜୁକେସନ୍ ସବୁ ପିଲାଙ୍କ ପାଇଁ, ୟା ପାଇଁ ଭଲ ଭାବରେ ବାଟ ଖୋଲିପାରିବ। ଏବଂ ମୋ ମୁଣ୍ଡର ଯେଉଁ ଚିନ୍ତାଧାରା ଯେଉଁ ଅଛି, ନିରୀଶ୍ୱରବାଦୀ ମାନବିକତା, godless humanism, friendship with all, enmity with none, କାହା ସହିତ ଶତ୍ରୁତା ନାହିଁ, ସମସ୍ତ ସହିତ ହ୍ୟାଣ୍ଡସେକ୍। ଗୋଟେ ଜାଗାରେ ଆମର ବର୍ତ୍ତମାନ ଦରକାର ପଡ଼ିଲା ଏ ଯେଉଁ ମୋବାଇଲରେ ଯେଉଁ ଯନ୍ତ୍ରପାତି ଖୋଜା ହେଉଛି, ସେଇଟା ସେମି କଣ୍ଡକ୍ଟର ୟୁନିଟ୍ରୁ ତିଆରି ହେଉଛି, କମ୍ପ୍ୟୁଟରରେ ମଧ୍ୟ କ'ଣ ଲାଗୁଛି ଏଥିରୁ। ତ ଏଗୁଡ଼ିକ ବାହାରୁ ସବୁ ଆସୁଛି, ଚୀନ ଫିନ୍ କେଉଁ ଦେଶରୁ ଆସୁଛି। ତ ଆମ ଦେଶରେ ହେବ ବୋଲି ଏଥିପାଇଁ ଟାଟା ବାଲାଙ୍କୁ 44,203 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବସିଡ଼ି ଦେଲେ, ଦାନ ଦେଲେ। ସବସିଡ଼ି ଦାନ ଯେମିତି ପାଇଛନ୍ତି, ସେ 758 କୋଟି ଟଙ୍କା ସେମାନେ ଦାନ କରିଦେଲେ ବିଜେପି ପାର୍ଟି ଫଣ୍ଡସକୁ। ତ ଏଇ ଦେଣ ନେଣ ଚାଲିଛି ତାଙ୍କ ଭିତରେ। ସରକାରଙ୍କର ଜମିବାଡ଼ି ଅଛି, ଭାରତ ଅଛି, ଯେଉଁ ଜମିବାଡ଼ି ଗୁଡ଼ାକ କର୍ପୋରେଟ୍ ହାଉସ୍କୁ ଟେକି ଦେଉଛନ୍ତି। କର୍ପୋରେଟ୍ ହାଉସ୍ ବାଲା ଯେଉଁ ବେନିଫିଟ୍ ପାଉଛନ୍ତି, ସେଥିପାଇଁ ବିଜେପି ପାର୍ଟିର ଦଳକୁ ଦେଉଛନ୍ତି ଟଙ୍କା। ତେଣୁ ଆମ ଦେଶରେ ଶୋଷଣ ଖାଲି ଯେ ସେ ଯେଉଁ ମନ୍ଦିର ଜରିଆରେ କ'ଣ କରାହେଉଛି ତା ନୁହଁ, ଦଳ ମଧ୍ୟ ବର୍ତ୍ତମାନ ଶାସନ ରହିକି ଇଏ ବିଳାସ ବ୍ୟସନ, ସେଠି ବିଳାସ ବ୍ୟସନ ମାନେ ସେଠି ଯେ ନାରୀମାନଙ୍କ ଅବସ୍ଥା କ'ଣ ହେଉଥିବ କିଏ ଜାଣେ। ବିଳାସ ବ୍ୟସନ ଭିତରେ ରହିଛି ବିଲ୍ ଗେଟ୍ସ 16-17 ବର୍ଷିଆ ଝିଅଙ୍କ ସହିତ ରାତି କଟେଇବେ। ବିଲ୍ ଗେଟ୍ସ ସେଇଭଳିଆ ଗୋଟେ ବାହାରିଛି ବର୍ତ୍ତମାନ ଆମେରିକାରେ ଗୋଟେ ଗୁପ୍ତ ପତ୍ର ଉନ୍ମୋଚିତ ହେଇଛି। ବିଲ୍ ଗେଟ୍ସ ସେଠି ଶୁଣାଯାଉଛି ଆମର ଯେ ହରଦୀପ ସିଂ ପୁରୀ ବୋଲି ଗୋଟେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଗ୍ୟାସ୍ ମନ୍ତ୍ରୀ, ସିଏ ସେଠି ଗୋଟେ ସମୟ କଟେଉଥିଲେ। ତେଣୁ ଯେଉଁ ଯେଉଁ ଧନୀ ଲୋକ ବିଳାସ ପରିପୂର୍ଣ୍ଣ ଜୀବନ ବିତାଉଛନ୍ତି, ଏମାନଙ୍କର ସେକ୍ସ ସ୍କାଣ୍ଡାଲ ବି ଅଛି। ତେଣୁ ସେକ୍ସ ସ୍କାଣ୍ଡାଲ କରିବା ପାଇଁ ମାଧ୍ୟମ ରହିଛି ଏ ଧର୍ମାନୁଷ୍ଠାନ। କାହିଁକିନା ସେଠି ଧର୍ମ କାମରେ ଯାଇଛନ୍ତି, କ'ଣ କରୁଛନ୍ତି କିଏ ଦେଖୁଛି ନା ସେଠି CCTV camera ନାହିଁ, କାହିଁକିନା ସେଠି ଅଣ୍ଡରଷ୍ଟାଣ୍ଡିଂରେ CCTV camera ଉଠେଇ ଦିଆହେଉଛି। ତେଣୁ ଆମେ ଯଦି ସୁନ୍ଦର ଭାବରେ ଚଳିବା, ସବୁ ମତ ସୁନ୍ଦର ଭାବରେ ପାର୍ଲାମେଣ୍ଟରେ ପ୍ରତିଫଳିତ ହେବାର ଅଛି। ନିରୀଶ୍ୱରବାଦୀ ଚିନ୍ତାଧାରା ଠିକ୍ ଭାବରେ ପ୍ରତିଫଳିତ ପାର୍ଲାମେଣ୍ଟରେ ହେଉନାହିଁ। ଅନ୍ଧବିଶ୍ୱାସର ପ୍ରତିଫଳନ, ପ୍ରୟାଗରାଜରେ ମଇଳା ପାଣିରେ ବୁଡ଼, ଏଇ ଯେଉଁ ଚିନ୍ତାଧାରା, କଦର୍ଯ୍ୟ ଚିନ୍ତାଧାରାର ଲୋକ ଯିଏ ଅଛନ୍ତି, ଏମାନେ ଶାସନ କରୁଛନ୍ତି। ଏମାନଙ୍କ ହାତରୁ ଶାସନ ଛଡ଼େଇ ଆଣିବାର ବାଟ ହେଉଛି ଆନୁପାତିକ ପ୍ରତିନିଧିତ୍ୱ। ତ ସୁଶାସନ ପାଇଁ ସୁପ୍ରତିନିଧିତ୍ୱ ନିହାତି ଦରକାର। ଇଏ ଧରଣର ଆହ୍ୱାନ ଆମେ Free Thought Party of India ତରଫରୁ ଦେଇ ଆସିଛୁ। ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।